ତ ହଁ, ହେଇଗଲା ଆମର ଇଭିନିଂ, ଯେଉଁଟାକୁ ୱେଟ୍ କରିଥିଲୁ ଆମେ। ତ ଏବେ ସବୁ ମାନେ ଇଏ ଦୀପ ହେରିକା ସବୁ ସଜଡ଼ା ହେବ। ଦେନ୍ ମୁଁ କ'ଣ କରିଛି ନା, ସକାଳେ ଆକ୍ଚୁଆଲି ମୋର ନଡ଼ିଆ ନେବାକୁ ମନ ନାହିଁ, ମାନେ କ'ଣ କ'ଣ ନେବି ବୋଲି ଭାବିକି ନଡ଼ିଆଟାକୁ ଭୁଲି ଯାଇଛି। ତ ଘରେ ଗାଳି ବି ଶୁଣିଲି, ହେଲେ ତୁ ସବୁ ଜିନିଷ ନେଇଗଲୁ, କେମିତି ନଡ଼ିଆଟାକୁ ଛାଡ଼ି ଦେଇଛୁ? ସୋ ନଡ଼ିଆ ଏବେ ପୁଣି ନିଆହେବ, ନଡ଼ିଆ ପୁଣି ଫଟା ହେବ, ମାନେ ଠାକୁରଙ୍କ ପାଖରେ ଭୋଗ ହେବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରିକି ଦେଖେଇବି ମନ୍ଦିରରେ ପହଞ୍ଚିକି। ସୋ ଆମେ ତ ସମସ୍ତେ ଯିବେ, ଖାଲି ମାଆକୁ ଟିକେ ଦେଖିବା, ସେ ଯାଇପାରେ ନ ଯାଇପାରେ, କାରଣ ବୁଢ଼ୀ ଲୋକ ନା, ବସିପାରିବନି, ଅଣ୍ଟା କ'ଣ ହେବ ତାର। ତ ଦେଖାଯାଉ, ମୁଁ ବାହାରିଲେ ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ଆମେ ସବୁ ବାହାରି ସାରିଲୁଣି, ମୁଁ ବାହାରି ସାରିଛି, ତାପରେ ବୋଉ ବି ବାହାରି ସାରିଲାଣି, କେବଳ କାହ୍ନା ବାହାରିବ ଆଉ ମା ଟିକେ ଲେଟ୍ରେ ଯିବ। ଆଉ ତ ଆମ ଠାକୁରଙ୍କ ପାଖରେ ବି ଦୀପ ଲାଗିଛି, ବାହାରେ ବି ଦୀପ ଲାଗିଛି। ଏଇଠି ଆମର ସବୁ ଦୀପ ହେରିକା ସଜଡ଼ା ସଜଡ଼ି ହେବ। କେତେ ବଡ଼ ଦୀପଟେ ଏଇଟା ବି। ଆଉ ଏଇଟା ମୁଁ ଗୋଟେ ନେଇଛି ସ୍ପେଶାଲ ଦୀପ, ସୁନ୍ଦରଟେ। ଆହୁରି ଦୁଇଟା ବି ଥିଲା ସେପଟେ। ଗୋଟେ ନଡ଼ିଆ ଅଛି, ଖିଅ, ସବୁ ଫୁଲ। ଏବେ ଭାଇ ଆଣିକି ଆସିଲା ଜଷ୍ଟ। ତ ଆକୁ ଜଲ୍ଦି ଜଲ୍ଦି ଇଏ କରିକି, ଅଲରେଡ଼ି 7ଟା ହେଇଗଲାଣି। ସୋ ଯିବୁ, ଲେଟ୍ ହେଲାଣି, ତ ଯାଉ ହେରି, ପହଞ୍ଚି ଯାଉ, ଆମେ ଦେଖୁଛୁ। ବାହାରିଲେ ସବୁ। ଆସିକି କେତେଟା ହେଲା? 6:50, 7ଟା ହେଲାଣି। ହଉ ଚାଲ, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ଲାଇଟ୍ ଫାଇଟ୍ ଲଗା ହେଇକି ପୁରା ମସ୍ତ ଦେଖାଯାଉଥିବେ ଠାକୁର।
ସୋ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ବହୁତ ଜାମ୍ ଆଉ ଲୋକ ବି ବସି ସାରିଲେଣି, ବସିକି ଦୀପ ଜଳାଉଛନ୍ତି। ଯେହେତୁ ଆଜି ଜାଗର, ତ ସମସ୍ତେ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ଜାଗର ଦୀପ ଜାଳିବାରେ ବ୍ୟସ୍ତ। ଯେହେତୁ ବୋଉ ସକାଳେ ଯାଇନଥିଲା, ତ ଏବେ ଯାଇକି ସବୁଆଡ଼େ ଦୀପ ଲଗେଇଦେଲା। ଦେନ୍ ଆସିକି ଆମେ ଗୋଟେ ଜାଗାରେ ବସିଲୁ। ବସିଲା ପରେ ସେଇଠି ଦୀପ ଜଳୁଛୁ। ଚାଲନ୍ତୁ, ଆଗକୁ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଚେଚି, ଉପାସ କରୁଛୁ? କରୁଛୁ? ମତେ ଆଗ କିନ୍ତୁ ଶୁଭିବ କି ନାହିଁ କେଜାଣି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଧିକ ନା, ସେଥିପାଇଁ। ଆଇଛୁ କୁଆଡ଼େ? ଫଟୋ ଉଠେଇବାକୁ? ଫଟୋ ଉଠେଇବାକୁ ଆଇଛୁ? ଲିପଷ୍ଟିକ୍ ଆଉ ନଥିଲା। କୁହ କୁହ କୁହ, ଲାଇକ୍ କମେଣ୍ଟ ସେୟାର କରିବେ। କୁହ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ଆମ ମନ୍ଦିରରେ ଶୁଭ ଜାଗର।
କିଛି ଶୁଭୁଥିବ କି ନାହିଁ କେଜାଣି। ହଁ ବା।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ମହାଶିବରାତ୍ରି ଜାଗର, ଭକ୍ତମାନେ ସବୁ ଆସିଛନ୍ତି।
ହେଲା, ପ୍ରସାଦ ବ୍ୟବସ୍ଥା କରାହେଇଛି। ସମସ୍ତେ ଏଠି ପ୍ରସାଦ ସେବନ କରିବେ। ଆଜି ଆନନ୍ଦର ଦିନ ହେଲା। ଆପଣ ଆମ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
Thank you, thank you.
ଅଲଗା ଅଲଗା।
ଜାଣିଛୁ, ଜାଣିଛୁ।
ଜାଣିଛ?
ହଁ।
ବଢ଼ିଆ, ଭଲ ହେଇଛି।
Thank you, thank you.
ଆହୁରି ଆହୁରି କରିଦେବ, ଆହୁରି କମେଣ୍ଟ କରିବ, ଆହୁରି like.
Thank you, thank you.
ମୁଁ ଭାତ ଖାଉଥିଲି, 3 ଲାଗେ ସାଙ୍ଗେ ସାଙ୍ଗେ ଲାଇକ୍ କମେଣ୍ଟ।
ଭଲ କରିଛ, ଧନ୍ୟବାଦ। କେତେ ଦିନ ପରେ ଆନିଷା ସହିତ ଦେଖା। ଆପଣମାନେ ମୋ ବ୍ଲଗ୍ରେ ଦେଖିନଥିବେ ଆନିଷାକୁ। ଆନିଷା, ତତେ ଦେଖିନାହାନ୍ତି ନା କେହି?
ନା, ମତେ।
ଇଏ ନୂଆ ପର୍ସନ। ଏଠି ତ କିଛି ଶୁଭୁନି। କ'ଣ କରିବା, କଷ୍ଟ କଷ୍ଟ। ଆଉ କୁଆଡ଼େ ବୁଲିବାକୁ ଯିବା ପ୍ଲାନ୍ କରିବା ହେଲା। ବୁଲିବାକୁ କୁଆଡ଼େ ଗୋଟେ ଯିବା, ବ୍ଲଗ୍ ବନେଇବା।
ଯୋଉ
କାହିଁକି, ବାହାଘର ହେଇଯିବ ନା?
ହଁ ପରା।
ବାହାଘର ହେଇଯିବ। ଆଉ କ'ଣ ଖାଇଛୁ କ'ଣ?
ଖାଇନି, ଆଜି ଉପାସ ପରା।
ପୁରା ଉପାସ ନା? ଓହୋ, ଭାରି କଷ୍ଟ ନା?
କଷ୍ଟ ନୁହଁ, ବଟ୍ ମନରେ ଭକ୍ତି ଥିଲେ ଆରାମସେ।
ହଁ, ରାଇଟ୍, ମନରେ ଭକ୍ତି ଥିଲେ ସବୁ କିଛି ହେଇପାରିବ।
ଆଜି
ସେଇଥିପାଇଁ କ'ଣ? ସେଇଥିପାଇଁ କ'ଣ? ସେଇଥିପାଇଁ କ'ଣ?
ଗୋଟେ ଖୁସି ଆଉ।
କଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ସୁଦୀପାର ବ୍ଲଗକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଆଉ ତାକୁ ବହୁତ ସାରା ଭଲ ପାଇବା ଦବ, ବାସ୍।
Thank you. ବ୍ଲଗ୍ରେ ଆସିଲେ କୁହ କ'ଣ? ତମ ପରିଚୟ ଦିଅ। ଏମାନେ ସବୁ ନୂଆ, ମାନେ ମୋ ବ୍ଲଗ୍ରେ ନୂଆ ହେଲା। ମୁଁ ଆଜି କିନ୍ତୁ ମାନେ ଶୁଭୁଛି କି ନାହିଁ ମୁଁ ଜାଣିନି ହେଲା। ନାଇଁ, ଶୁଭିବନି, ମାନେ ଏମିତି ପାଖରେ କହିଲେ ଶୁଭିବ, ବହୁତ ଜୋର ସାଉଣ୍ଡ ହେଉଛି ନା। Like, comment, subscribe.
ସେତେବେଳେ 12ଟା ହେଇଯାଇଛି।
ଲୋକ ବସିଥିବେ ଯେ।
12ଟା ବାଜି ଯାଇଛି ସେତେବେଳେ। ଏବେ 10ଟା ସରିଯାଉଛି, ନହେଲେ ସେତେବେଳେ 12ଟା।
ବର୍ତ୍ତମାନ ଆମେ ପଳେଇ ଆସିଛୁ ଘରକୁ। ଆଉ ଆସିଲା ପରେ ଆମେ ମାନେ ଏକରେ ତ ଖାଇବା ହେଇଥିଲା ଆମ ମନ୍ଦିରରେ, ଖାଇବା ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା। ଦେନ୍ ଆମର ପଣା ବି ହେଇଥିଲା, ବଟ୍ ଆମେ କିଛି ଖାଇନୁ। ମୁଁ ତ ଖାଇନଥାନ୍ତି ଏକରେ, ମୁଁ ଘରେ ଆସିକି ପଣା ବନେଇ ଏଇନା ବନେଇବି। ସବୁ ଜିନିଷ କଟାକଟି କରିଦେଇଛି, ଥୋଇ ଦେଇଛି। ମୁଁ ଏଇନା ମୁଁ ହିଁ ବନେଇକି ପିଇବି। ସୋ ମାନେ ମୁଁ ପିଇବି, ସମସ୍ତେ ବି ଘରେ ବି ପିଇବେ। ଆଉ ଏଇଠି ପ୍ରସାଦ ଥୁଆ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପିଠା ଏଇଟା ଚକୁଳି ପିଠା ଏଇନା କରାହେଲା। ଆସିଥିବା ଡାଲମା, ଖଟା ଆଉ ଆମର ଖେଚେଡ଼ି, ଖେଚୁଡ଼ି ନା ଏଇଟା ଖେଚୁଡ଼ି, ଆଉ ଏଇଟା ତ ପିଠା, ଆଉ ଏଇଟା ହେଉଛି ଆମର ପ୍ରସାଦ। ତ ମା ଏଇନା ପ୍ରସାଦ ଖାଇବ ଆଉ ଭାଇ ବି ପିଠା କ'ଣ ଖାଇବ। ଆଉ ମୁଁ ଏଠି ସବୁ କଟାକଟି କରିକି ରଖିଦେଇଛି। ମୁଁ ଏବେ ବନେଇବି ଆମର କ'ଣ ଟେଷ୍ଟି ପଣା, କ୍ଷୀର ପଣା। ସୋ ଷ୍ଟାର୍ଟ କରିବା, ବନେଇବା, ପିଇବା, ଆରାମସେ ଶୋଇବା। ସବୁ କାଟିକି ଥୋଇ ଦେଇଛି ଏଠି। ଅଙ୍ଗୁରୁ କୋଳି, କଦଳୀ, ଆଧିରେ ବି ସେଓ, ଅଙ୍ଗୁରୁ, ନଡ଼ିଆ, ଚିନି ଏମିତି ଅସନା ଅସନା କରିକି ପକେଇଛି, ଛେନା। ଆଉ ଏଇଟା ଆସିଥିଲା ଚୁଡ଼ା ଘଷା ମନ୍ଦିରରୁ। ଆଉ ଭୋଗ ଚାଲ, ଏପଟେ କ୍ଷୀର ଅଛି। ସବୁ ପକେଇକି ଟିକେ ପଣା ବନେଇଦେବା, ପିଇକି ଆରାମସେ ଟିକେ ଶୋଇପଡ଼ିବା। ସୋ ମୁଁ ଯାଉଛି ବନାଏ, ତାପରେ ଦେଖାଉଛି। ପଣା ରେଡ଼ି ପୁରା, ଆଉ ଖାଲି ଏଇଟା ଅଙ୍ଗୁର ପଡ଼ିବ। ମୁଁ ତ ଅଙ୍ଗୁର ଖାଏନି, ସୋ ପଡ଼ିନି। ଓ, ଆଉ ଗୋଟେ ଜାଗା ଆଣେ। କାନା, ତୁ ପିଇବୁ ଟିକେ ଟିକେ ନା ପିଇବୁ। ଅଇଁଠା କରିଦେଇଛି। ମୋ ପାଇଁ ଟିକେ କାଢ଼ିଦେ, ଦେନ୍ ପକେଇବୁ। ଅଙ୍ଗୁର ପଡ଼ିଗଲା ପୁରା। ଖିଆ ପିଆ ସରିଲା, ଏବେ ଯାଇକି ଶୋଇବୁ। ବଟ୍ ଏଇଆ ଯେ ଏ ଘରକୁ ମୁଁ କ'ଣ କ'ଣ କରିକି ଫୋପାଡ଼ିଛି, ତାକୁ ସଜାଡ଼ିବା ପାଇଁ ମୋତେ ଗୋଟେ ଦିନ ଟାଇମ୍ ଲାଗିବ। ସୋ ଛାଡ଼ନ୍ତୁ, କିଛି ନାହିଁ, ଆଗ ଆଜି ରେଷ୍ଟ କରିଦେବା। ତ ଆଜି ଦିନଟି ଏମିତି ହିଁ ପଳେଇଲା, ଆଉ ଆଜି ଦିନ ତ ସ୍ପେଶାଲ୍ ଥିଲା ସମସ୍ତଙ୍କ ପାଇଁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି। ସୋ ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। So till then, tata, take care, bye, good night.